ଆମର ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା, ସମେଟିଭ୍ 2 ପରୀକ୍ଷା ନବମ ଶ୍ରେଣୀ ପାଇଁ ମଧ୍ୟ ଆମେ 13 ଏପ୍ରିଲରୁ ଆରମ୍ଭ କରିବାକୁ ଯାଉଛୁ। ସମେଟିଭ୍ 1 ତାଙ୍କର ଯେଉଁ ପ୍ରକ୍ରିୟାରେ ହେଇଥିଲା, ସେ ପ୍ରକ୍ରିୟାରେ ତାଙ୍କର ସମେଟିଭ୍ 2 ପରୀକ୍ଷା ମଧ୍ୟ ଆରମ୍ଭ କରାଯିବ। ଏ ବିଷୟରେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆମେ ସ୍କୁଲମାନଙ୍କୁ ଅଲରେଡ଼ି ଦେଇସାରିଛୁ। ବର୍ତ୍ତମାନ ପରୀକ୍ଷା ପ୍ରକ୍ରିୟା ବିଷୟରେ ଆଉ ବିଶଦ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଆମର ଦଶମ ପରୀକ୍ଷା ହାଇସ୍କୁଲ ଏବଂ ମଧ୍ୟମା, ତା'ର ସମେଟିଭ୍ ଆସେସମେଣ୍ଟ 2 ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଫାଇନାଲ୍ ପରୀକ୍ଷା, ଯେଉଁଟାକି 2022 ଫାଷ୍ଟ ବୋଲି ଆମେ କହୁଛେ। ୟାର ସମୟ, ମାନେ ପରୀକ୍ଷା କଣ୍ଡକ୍ଟର ସମୟ ହେଉଛି 29/4ରୁ 7/5। ଫାଷ୍ଟ ସିଟିଂରେ ପରୀକ୍ଷା ହେଲେ 8ଟା ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11ଟାରୁ ଆରମ୍ଭ ହେବ। ହାଇସ୍କୁଲ କୋର୍ସ ପାଇଁ, ହାଇସ୍କୁଲ ପରୀକ୍ଷା ପାଇଁ ସେକେଣ୍ଡ ସିଟିଂର ପରୀକ୍ଷା ନାହିଁ, କିନ୍ତୁ State Open School Certificate Examination ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି। କିନ୍ତୁ ଏଇ 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ, ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରି ଏବଂ ପେଣ୍ଟିଂର ଥିଓରି। ଏବଂ ମଧ୍ୟମାରେ ସେକେଣ୍ଡ ସିଟିଂ ଦୁଇଟି ଦିନ, ଦୁଇଟି ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ତାପରେ ଆମେ ଯିବା ହାଇସ୍କୁଲ ସାର୍ଟିଫିକେଟ୍ ବାବଦରେ। ମୁଁ ପରୀକ୍ଷାର ରୂପରେଖ ସାର୍ କହିଛନ୍ତି କହିବେ ବୋଲି, ମୁଁ କହୁଛି ପରୀକ୍ଷା କି ପ୍ରକାର ହେବ, ତା'ର ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ, ଏସବୁ ଜିନିଷ। ସବୁ ସବଜେକ୍ଟ ଏକ୍ସେପ୍ଟିଂ ଭୋକେସନାଲ୍ ଟ୍ରେଡ୍ସ ଏବଂ TLV, third language visual arts ଯେଉଁଟା କହୁଛେ, ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ୍ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions. ହାଇସ୍କୁଲର ଯେଉଁ 80 ମାର୍କର ପରୀକ୍ଷା ହେବ, ସେଥିରେ 50 ମାର୍କର ଅବଜେକ୍ଟିଭ, ସେଟା ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ ଏବଂ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀରେ ମୁଁ କହୁଛି, ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାକୁ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ। ଜେନେରାଲ ସାଇନ୍ସ GSC ଯେଉଁଟା ଆମେ କହୁଛେ ଏବଂ ସାମାଜିକ ବିଜ୍ଞାନ SSC ଯେଉଁଟା କହୁଛେ, ଏଥିରେ ଯେଉଁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ହେବ, ତା ପାଇଁ ଚାରୋଟି କୋଶ୍ଚିନ୍ ରହିବ। କିନ୍ତୁ ଅନ୍ୟ ସବଜେକ୍ଟ ଯଥା ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଏବଂ ତୃତୀୟ ଲାଙ୍ଗୁଏଜ ଯଥା ସାଂସ୍କ୍ରିଟ ଏବଂ ହିନ୍ଦୀରେ ଏଇ ଯେଉଁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ରହିବ, ସେଥିରେ ତିନୋଟି କୋଶ୍ଚିନ୍ ରହିବ। ଭୋକେସନାଲ ଟ୍ରେଡ୍ରେ ଥିଓରି, ଭୋକେସନାଲ ଟ୍ରେଡ୍ର ଥିଓରିରେ ପିଲାମାନେ 30 ମାର୍କରୁ ପରୀକ୍ଷା ଦେବେ ଏବଂ ଏଇ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ଏବଂ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ। ଭୋକେସନାଲ ଟ୍ରେଡ୍ ପାଇଁ OMR answer ସିଟ୍ରେ ଉତ୍ତର ଦେବାର କିଛି ଆମର ନାହିଁ। ତ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇଁ ସବଜେକ୍ଟିଭ ଆନ୍ସର ଯେଉଁ ଦେବେ, ତାହା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ ଦେବେ। ଏ ପ୍ରାକ୍ଟିକାଲଟି କେଉଁଠି ହେବ ନା ନିଜ ସ୍କୁଲରେ ହେବ ଏବଂ ଓସେପା ତତ୍ତ୍ୱାବଧାନରେ ଏଇ ପ୍ରାକ୍ଟିକାଲଟି ଅନୁଷ୍ଠିତ ହେବ ଏବଂ ଏହା 2/4/2022 ଠାରୁ 13/4/2022 ମଧ୍ୟରେ ହେବ। ମୁଁ ଆଉଥରେ କହି ରଖେ, ପରୀକ୍ଷା ସମୟ ତ କାଲି ଆମର ବାହାରିବ ପ୍ରିଣ୍ଟ ମିଡ଼ିଆରେ, କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲଟି କରାଯିବ, ଏ ପ୍ରାକ୍ଟିକାଲଟି ସ୍କୁଲରେ ହେବ, ଓସେପା ତତ୍ତ୍ୱାବଧାନରେ ହେବ ଏବଂ 2/4, 2nd April ଠାରୁ 13 ଏପ୍ରିଲ ମଧ୍ୟରେ ହେବ ଏବଂ କମ୍ପାଇଲେସନ୍ କରିକିରି ଓସେପା ବୋର୍ଡ଼କୁ ତାଙ୍କର ମାର୍କ ପଠାଇବେ ବାଇ 22 ଏପ୍ରିଲ 2022। ସେଇଭଳିଆ TLVର ଥିଓରି, ମାନେ ଭିଜୁଆଲ୍ ଆର୍ଟ୍ସର ଥିଓରି 20 ମାର୍କରୁ ହେବ ଏବଂ ପ୍ରାକ୍ଟିକାଲଟି 60 ମାର୍କରୁ ହେବ, କିନ୍ତୁ ଏଇ ପ୍ରାକ୍ଟିକାଲଟି ନିଜ ନିଜର ସେଣ୍ଟରରେ ଅନୁଷ୍ଠିତ ହେବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ଯେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ବିଷୟରେ, ହାଇସ୍କୁଲର ତିନୋଟି ବିଷୟରେ, ଯଥା ଓଡ଼ିଆ ଏବଂ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏଇ ତିନୋଟି ବିଷୟ ପାଇଁ ଅଲଗା ସେପାରେଟ୍ କୋଶ୍ଚିନ୍ ହେବ। ରେଗୁଲାର ପିଲାଙ୍କ ପାଇଁ ଅଲଗା କୋଶ୍ଚିନ୍ ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଅଲଗା କୋଶ୍ଚିନ୍। କାରଣ ଏହି ବର୍ଷ ମଧ୍ୟ କେତେ ଗୁଡ଼ିଏ ଓଡ଼ିଆରେ ଏବଂ ସାମାଜିକ ବିଜ୍ଞାନରେ ଏବଂ ଡାଟା ସାଇନ୍ସରେ ମଧ୍ୟ ପରିବର୍ତ୍ତନ ହେବା ଦ୍ୱାରା ଏଇ ବର୍ଷର ଯେଉଁ ରେଗୁଲାର ପିଲା, ସେମାନେ ଅଲଗା କୋଶ୍ଚିନ୍ରେ ପରୀକ୍ଷା ଦେବେ ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ, ଏକ୍ସ ରେଗୁଲାର ପିଲା, ସେମାନେ ଆଉ ଗୋଟିଏ ସେପାରେଟ୍ କୋଶ୍ଚିନ୍ରେ ପରୀକ୍ଷା ଦେବେ। ଏଗୁଡ଼ିକ ହେଲା ସବୁ ହାଇସ୍କୁଲ ପରୀକ୍ଷା ଦଶମର ତଥ୍ୟ। ବର୍ତ୍ତମାନ ମୁଁ ମଧ୍ୟମାକୁ ଯିବି। ମଧ୍ୟମାରେ ଚାରୋଟି ସବଜେକ୍ଟ। ଚାରୋଟି ସବଜେକ୍ଟ ହେଉଛି କ'ଣ ନା ସଂସ୍କୃତ ବ୍ୟାକରଣ ଓ ଦର୍ଶନ ଏବଂ ସଂସ୍କୃତ ସାହିତ୍ୟମ ଏବଂ ପ୍ରୟୋଗାତ୍ମକ ସଂସ୍କୃତ ଏବଂ ଓଡ଼ିଆ। ଏଇ ଚାରୋଟି ବିଷୟରେ 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 mark OMR, sorry, MCQ question, multiple choice question, ତାକୁ ସେମାନେ OMR answer ସିଟ୍ରେ ପରୀକ୍ଷା ଦେବେ। ଆଉ 30 ମାର୍କର ଯେଉଁ subjective question, question cum answer ବୁକଲେଟ୍ରେ ପରୀକ୍ଷା ଦେବେ। ମଧ୍ୟମା ପିଲାମାନଙ୍କ ପାଇଁ ସିଙ୍ଗିଲ୍ ସେଟ୍ କୋଶ୍ଚିନ୍ ତିଆରି ହେଇଛି ଏବଂ ଏଇ ଚାରିଟା ବିଷୟରେ ସମୟ ଅବଧି ରହିବ 2 ଘଣ୍ଟା। ଆଉ ଯେଉଁ ଚାରିଟା ରହିଲା, ଗଣିତ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଇଂଲିଶ, ଏଇ ଯେଉଁ ଚାରୋଟି ସବଜେକ୍ଟରେ ପିଲାମାନେ 60 ମାର୍କରୁ ପରୀକ୍ଷା ଦେବେ। 30 ମାର୍କ ରହିବ multiple choice question. Multiple choice question ଗୁଡ଼ିକ OMR answer ସିଟ୍ରେ ଆନ୍ସର୍ ଦେବେ ଏବଂ ଆଉ ଯେଉଁ 30 ରହିଲା, ତାହା ସବଜେକ୍ଟିଭ୍ କୋଶ୍ଚିନ୍, ତାକୁ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେବେ। ସମୟ ଅବଧି ରହିବ ଦେଢ଼ ଘଣ୍ଟା, କିନ୍ତୁ ଗଣିତ ପାଇଁ ଏହା ରହିବ ଘଣ୍ଟେ 45 ମିନିଟ୍। ଏହା ହେଲା ମଧ୍ୟମା। ଏବଂ State Open School Certificate Examination ପାଇଁ ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଛଡ଼ା ଅନ୍ୟ ସବୁ ବିଷୟରେ ଟୋଟାଲ ପିଲା ପରୀକ୍ଷା ଦେବେ ଟୋଟାଲ 80 ମାର୍କରୁ। ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା ଏବଂ ଓନ୍ଲି ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯିବ, 2 ଘଣ୍ଟା 15 ମିନିଟ୍। ଏବଂ ଯେଉଁ 80 ମାର୍କର ପରୀକ୍ଷା ଦେବେ, ସେଥିରେ 50 ମାର୍କ ରହିବ MCQ, OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେବେ। କିନ୍ତୁ ହୋମ୍ ସାଇନ୍ସ ସବଜେକ୍ଟରେ ଥିଓରି ପରୀକ୍ଷା ଦେବେ 65 ମାର୍କରୁ ଏବଂ ପ୍ରାକ୍ଟିକାଲ ମାର୍କ ପରୀକ୍ଷା ଦେବେ 15 ମାର୍କରୁ। ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷାଟି ହେବ, ତାହା ସେଣ୍ଟରରେ, ସମ୍ପୃକ୍ତ ସେଣ୍ଟରରେ ସେମାନେ ପରୀକ୍ଷା ଦେବେ। ସିମିଲାରଲି ପେଣ୍ଟିଂ ବିଷୟରେ ଥିଓରି ପରୀକ୍ଷାରେ 20 ମାର୍କରୁ ପରୀକ୍ଷା ଦେବେ, ପ୍ରାକ୍ଟିକାଲରେ 60 ମାର୍କରୁ ପରୀକ୍ଷା ଦେବେ। ଏ ପ୍ରାକ୍ଟିକାଲଟି ମଧ୍ୟ ସେଣ୍ଟରରେ ଅନୁଷ୍ଠିତ ହେବ, ନିଜ ନିଜ ସେଣ୍ଟରରେ ଅନୁଷ୍ଠିତ ହେବ। ଏବଂ କୋଶ୍ଚିନ୍ ପେପରର ଯେଉଁ SOSC, State Open School Certificate Examination ପାଇଁ ଫ୍ରେଶ୍ ପିଲା ଏବଂ ବ୍ୟାକ୍ ପିଲା, ତାଙ୍କ ପାଇଁ ଓଡ଼ିଆ କୋଶ୍ଚିନ୍ ପେପର ଅଲଗା କୋଶ୍ଚିନ୍ ପେପର ହେବ। ଓଡ଼ିଆରେ SOSCରେ ଫ୍ରେଶ୍ ଏବଂ ବ୍ୟାକ୍ ପିଲାଙ୍କ ପାଇଁ କୋଶ୍ଚିନ୍ ପେପର ଅଲଗା ରହିବ, ଫ୍ରେଶ୍ ପାଇଁ ଅଲଗା, ବ୍ୟାକ୍ ପାଇଁ ମଧ୍ୟ ଅଲଗା। ତାପରେ ଆମେ ଯିବା ନବମ ଶ୍ରେଣୀ। ତାର ମଧ୍ୟ କିଛି ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। 13/4ରୁ, ସାର୍ କହିଲେ, 13/4/22ରୁ 21/4/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ 8ଟାରୁ ଆରମ୍ଭ ହେବ, ସେକେଣ୍ଡ ସିଟିଂ 11ଟାରେ ଆରମ୍ଭ ହେବ। ସେକେଣ୍ଡ ସିଟିଂ ମାନେ ହାଇସ୍କୁଲ କୋର୍ସ ପାଇଁ ସେକେଣ୍ଡ ସିଟିଂ ନାହିଁ, କିନ୍ତୁ ମଧ୍ୟମା ପାଇଁ ସେକେଣ୍ଡ ସିଟିଂ ଅଛି। 2 ଦିନ ସେକେଣ୍ଡ ସିଟିଂ ଅଛି। ଯେମିତି ଆର ବର୍ଷ ଆମର ଅନୁଷ୍ଠିତ ହେଇଥିଲା ସମେଟିଭ୍ ୱାନ୍ରେ ନବମ ଶ୍ରେଣୀର, ସେଇଭଳିଆ ଅନୁଷ୍ଠିତ ହେବ। କିନ୍ତୁ ଏଠି ଆଉ ଟିକେ ଚେଞ୍ଜ ହେଲା ଯେ ଭୋକେସନାଲ ଟ୍ରେଡ୍ର ଯେଉଁ ପ୍ରାକ୍ଟିକାଲ ହେବ 50 ମାର୍କରୁ ହେବ ଆଉ ଏଗୁଡ଼ିକ ନିଜ ସ୍କୁଲରେ ହେବ। ତାହା କେବେ ହେବ ନା 31/3ରୁ, 31 ମାର୍ଚ୍ଚରୁ 8 ଏପ୍ରିଲ ମଧ୍ୟରେ ହେବ ଏବଂ ଆଫ୍ଟର କମ୍ପାଇଲେସନ୍ ଓସେପା ଆମକୁ, ବୋର୍ଡ଼କୁ ସମସ୍ତଙ୍କର ମାର୍କ ସବମିଟ୍ କରିବେ ବାଇ 18 ଏପ୍ରିଲ। ସେଇଭଳିଆ TLV ଥିଓରିରେ will be conducted out of 20 marks, practical will be conducted out of 60 marks. ଏଗୁଡ଼ିକ ନିଜ ସ୍କୁଲରେ ହେବ ଏବଂ ସ୍କୁଲ ଡାଇରେକ୍ଟଲି ଏ ମାର୍କ ଗୁଡ଼ିକ ପଠାଇବେ in the name of Controller of examination. ଆଚ୍ଛା, ଏଠି ମଧ୍ୟ ଆମର OMR ସିଟ୍ରେ ପରୀକ୍ଷା ହେବ ନାହିଁ। ଅବଜେକ୍ଟିଭ MCQ question ଯେଉଁ ହେବ ଏବଂ ସବଜେକ୍ଟିଭ କୋଶ୍ଚିନ୍ ଯାହା ହେବ, ଗୋଟିଏ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ପଡ଼ିବ, ପିଲାମାନଙ୍କୁ ଦେବାକୁ ପଡ଼ିବ। ୟାର ମଧ୍ୟ ସେଇ ସମୟ ଅବଧି 2 ଘଣ୍ଟା ରହିବ, କିନ୍ତୁ ଗଣିତରେ 2 ଘଣ୍ଟା 15 ମିନିଟ୍। ଯେମିତି ମଧ୍ୟମାର ପରୀକ୍ଷା ଆଗରୁ ହେଇଥିଲା, ସେଇଭଳିଆ ପରୀକ୍ଷା ହେବ ଏବଂ ଚାରୋଟି ବିଷୟରେ 2 ଘଣ୍ଟାରୁ ହେବ। ଆଉ ଚାରୋଟି ବିଷୟରେ ମୁଁ ଯାହା କହିଲି ଦେଢ଼ ଘଣ୍ଟା, 60 ମାର୍କର ଯେହେତୁ ପରୀକ୍ଷା ହେବ, ଦେଢ଼ ଘଣ୍ଟା ଭିତରେ ସରିବ, କିନ୍ତୁ ଗଣିତ ପାଇଁ ଘଣ୍ଟେ 45 ମିନିଟ୍ ସରିବ। ଆଉ ଗୁରୁତ୍ୱପୂର୍ଣ୍ଣ ହେଲା, ନବମ ଶ୍ରେଣୀର ଘୋଷଣା ହେଲା ଏଇଆ ଯେ ପରୀକ୍ଷା ସରିଗଲା ପରେ 21 ତାରିଖରୁ evaluation of answer book will be conducted at neutral school from 18। 13ରୁ 21 ପରୀକ୍ଷା ହେବ, କିନ୍ତୁ ଏଭାଲୁଏସନ୍ 18ରୁ ଆରମ୍ଭ ହେଇଯିବ, କାରଣ ଆମ ପାଖେ ଆଉ ସମୟ ନାହିଁ। 18ରୁ ଆରମ୍ଭ ହେଇ 26 ଭିତରେ ଏଭାଲୁଏସନ୍ ହେବ। କେଉଁଠି ନା ନ୍ୟୁଟ୍ରାଲ୍ ସ୍କୁଲରେ ହେବ ଏବଂ ପିଲାମାନେ ଏଇ ଯେଉଁ ଏଭାଲୁଏଟେଡ୍ ମାର୍କକୁ ରିଭ୍ୟୁ କରିପାରିବେ, ତାଙ୍କୁ 2 ଦିନ ସମୟ ଦିଆହେଇଛି। 28 ତାରିଖ ମଧ୍ୟରେ ରିଭ୍ୟୁ ହେଇପାରିବ। ଯଦି କୌଣସି ସ୍କୁଲ, ନ୍ୟୁଟ୍ରାଲ୍ ସ୍କୁଲ ଆଗରୁ ମଧ୍ୟ ମାର୍କ ପଠାଇ ଦେଇଛନ୍ତି ଇଣ୍ଡିଭିଜୁଆଲ ସ୍କୁଲକୁ, ଓରିଜିନାଲ ସ୍କୁଲକୁ, ତାହେଲେ ମଧ୍ୟ ରିଭ୍ୟୁ ଆଗରୁ କରିପାରିବେ, but the review of mark shall be completed by 28 April. କିନ୍ତୁ ଏ ରିଭ୍ୟୁ କଲାବେଳେ the decision of the headmaster of the neutral school, ଯିଏକି supervisor of the evaluation work, that is the final. ତାଙ୍କ ଡିସିସନ୍ will be final. ତାପରେ ଏହି ମାର୍କ, SA2 mark ଏବଂ FA3 ଏବଂ FA4 mark ନବମ ଶ୍ରେଣୀର ଅପଲୋଡ଼ିଂ ହେବ 30/4/2022 ଠାରୁ ଆରମ୍ଭ ହୋଇ 6 ମେ, 6 May 2022 ମଧ୍ୟରେ ସମାପ୍ତ ହେବ। ୟା ଭିତରେ ହାଇସ୍କୁଲର ଦଶମ ପରୀକ୍ଷା ମଧ୍ୟ ଚାଲିଥିବ, କିନ୍ତୁ ଦଶମ ପରୀକ୍ଷା 2 ଘଣ୍ଟା, 8ରୁ 10, 10 ପରେ ଅପଲୋଡ଼ିଂ ହେବ। ଯଦି ଆମେ ଏକୁ ଡେରି କରିଦେବା, ନବମ ଶ୍ରେଣୀର ରେଜଲ୍ଟ ମଧ୍ୟ ବହୁତ ଡେରି ହେଉଛି। ତେଣୁ ଏଇ ସମୟ ସୀମା ଆମେ ସ୍ଥିର କରିଛୁ ଯେ 6/5 ଭିତରେ ଅପଲୋଡ଼ିଂ କାର୍ଯ୍ୟ ସରିଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରିକିରି ତାପରେ।
ଇଭାଲୁଏସନ୍।
କାହାର? ମାଟ୍ରିକର ପରୀକ୍ଷା ସରିଲା ପରେ ଇଭାଲୁଏସନ୍ ଆରମ୍ଭ। ପରୀକ୍ଷା ସରିଲା ପରେ ଇଭାଲୁଏସନ୍ ଆରମ୍ଭ।